Hello dear students, welcome to my YouTube channel Dev Education. ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ମାର୍ଚ୍ଚ 6ରେ ହେବାକୁ ଥିବା NMMS ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ହେଲା କି? ତ ଆଡ଼ମିଟ୍ କାର୍ଡ଼ ଆପଣମାନେ କେଉଁଠୁ ଓ କିପରି ଡାଉନଲୋଡ଼୍ କରିବେ, ତାହା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଲାଇଭ୍ ଦେଖାଇଦେବି, ହେଲା କି? ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଡ଼ମିଟ୍ କାର୍ଡ଼ କିପରି ଭାବରେ ଆପଣମାନେ ଡାଉନଲୋଡ଼୍ କରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଇ ଦେଉଛି, ହେଲା କି? ସର୍ବପ୍ରଥମେ ଆପଣ ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ଆପଣମାନେ ସର୍ଚ୍ଚ କରିବେ ntac.scertodisha.nic.in। ଏଇଟା ଆପଣମାନେ ସର୍ଚ୍ଚ କରିବେ, ହେଲା କି? ଆଚ୍ଛା, ସର୍ଚ୍ଚ କଲା ପରେ ଆପଣମାନଙ୍କର ଏଇ ଯେଉଁଟା ଆସୁଛି ପ୍ରଥମେ, NTS or NMMS examination 2021-20, ଏଇଟା ଆପଣମାନେ କ୍ଲିକ୍ କରିବେ, ହେଲା। ଏଠାରେ ଆପଣମାନେ କ୍ଲିକ୍ କରିବେ, ହେଲା କି? କ୍ଲିକ୍ କଲେ ବର୍ତ୍ତମାନ ଏଇଟା ଆପଣମାନଙ୍କର TSCERT ଓଡ଼ିଶାର ଆପଣମାନଙ୍କର କ'ଣ ଅଫିସିଆଲ୍ ୱେବସାଇଟ୍ ଆସିଯାଉଛି, ହେଲା କି? ଆସିଯାଉଛି। ଦେଖନ୍ତୁ, ଏଇଠି ଦେଇଛି NMMS examination 2021-22ର ଡିଟେଲ୍ସ ଏଠାରେ ଅଛି, ହେଲା କି? ତ ଏଇ ଯେଉଁ ଏଇଠି ଲେଖା ଅଛି download admit card NMMS application applicant, ହେଲା କି? ଏଇଟା ଆପଣମାନେ କ୍ଲିକ୍ କରିବେ ଏଇଟାକୁ, ହେଲା କି? କ୍ଲିକ୍ କରିବେ, କ୍ଲିକ୍ କରିଦେବା। ଆଚ୍ଛା, ଏଇ ପେଜ୍ଟି ଆପଣମାନଙ୍କର ଆସିବ। ମନେ ରଖିବେ, ଏଇ ପେଜ୍ଟି ଆପଣମାନଙ୍କର ଆସିବ, ହେଲା। ଏଇ ପେଜ୍ଟି ଆପଣମାନଙ୍କର ଆସିବ, ହେଲା। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼, ହେଲା। ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କ'ଣ କ'ଣ ଦେଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ? ଆପ୍ଲିକେସନ୍ ନମ୍ବର, ହେଲା। ଆପ୍ଲିକେସନ୍ ନମ୍ବର କେଉଁଠୁ ପାଇବେ? ଯେତେବେଳେ ଆପଣମାନେ NMMS apply କରିଥିଲେ, ଆବେଦନ କରିଥିଲେ, ସେତେବେଳେ ଯେଉଁ କମ୍ପ୍ୟୁଟରରୁ ଆପଣମାନେ ଆବେଦନ କରିଥିଲେ, ସେଠି ଆପଣମାନଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ଦେଇଥିବ, ହେଲା। ସେ ପ୍ରିଣ୍ଟ ଆଉଟ୍ରେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଲେଖାଥିବ, ହେଲା। ସେଇ ଆପ୍ଲିକେସନ୍ ନମ୍ବରଟିକୁ ଏଠାରେ ଟାଇପ୍ କରିବେ, ହେଲା। ତା ସହିତ ଆପଣମାନେ ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଫାଷ୍ଟ କ'ଣ ଦେବେ? ଫାଷ୍ଟ ଆପଣମାନେ ଡେଟ୍ ଦେବେ, ହେଲା। ଡେଟ୍ ଦେବେ, ଆପଣମାନେ ଜନ୍ମ ତାରିଖ ଦେବେ, ହେଲା କି? ତାରିଖ ଦେବେ। ତାପରେ ମନ୍ଥ, କେଉଁ ମାସରେ ଜନ୍ମ ହେଇଥିଲେ, କେଉଁ ମାସରେ ଜନ୍ମ ହେଇଥିଲେ। 1 ମାନେ ଜାନୁଆରୀ, ହେଲା। 1 ମାନେ ଜାନୁଆରୀ, 2 ମାନେ ଫେବୃଆରୀ, ହେଲା। ଏଇ ହିସାବରେ ଜନ୍ମ ମାସ ଦେବେ। ତାପରେ ମସିହା ଦେବେ, ହେଲା। ମସିହା ଦେବେ, ହେଲା। ଦେଲା ପରେ ଆପଣମାନେ ଏଇ ସବମିଟ୍ କରିବେ, ହେଲା। ଏଇ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ଆପଣମାନେ ସବମିଟ୍ କଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଏହିପରି ଭାବରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ପରୀକ୍ଷା କେନ୍ଦ୍ର କେଉଁଠି ହେଇଛି, ସମୟ କେତେରୁ କେତେ ପରୀକ୍ଷା ହେବ, ହେଲା, ତାହା ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରି ଡିଟେଲ୍ସ ଜାଣିପାରିବେ। ମନେ ରଖିବେ, ମାର୍ଚ୍ଚ 6, ମାର୍ଚ୍ଚ 6ରେ ଆପଣମାନଙ୍କର ପରୀକ୍ଷା। ଆଉ ମାତ୍ର କେତେ ଦିନ ରହିଲା? ଆଉ ମାତ୍ର 10-12 ଦିନ ପରୀକ୍ଷା ରହିଲା। ଭଲ ଭାବରେ ପଢ଼ାପଢ଼ି କରନ୍ତୁ, ଭଲ ସ୍କୋର ହିଁ ଆପଣମାନେ କରିବେ, ବ୍ୟସ୍ତ ହେବେ ନାହିଁ, ଠିକ୍ ଅଛି? ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ତାଙ୍କୁ ଏଇ NMS ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଜଣାଇ ଦିଅନ୍ତୁ। Thank you, God bless you.